ମଞ୍ଚ ଉପରେ ଜୀବନ୍ତ ଅଭିନୟ କରି ଦର୍ଶକଙ୍କୁ ବାନ୍ଧି ରଖିପାରୁଥିବା କଳାକାର କାହାଣୀ ଅନୁସାରେ ଭୂମିକା ତୁଲାନ୍ତି। କେତେବେଳେ ନାୟକ ତ ଆଉ କେତେବେଳେ ଖଳନାୟକ, କେତେବେଳେ ଖାକି ବର୍ଦ୍ଦି ପିନ୍ଧି ପୁଲିସ ଅଫିସର ତ ଆଉ କେତେବେଳେ ଖଦି ପୋଷାକ ପିନ୍ଧି ରାଜନେତା। ଅଭିନୟ ଦୁନିଆରେ ବାସ୍ତବ ଚରିତ୍ରକୁ ଜିଉଁଥିବା ଏମିତି କିଛି କଳାକାରଙ୍କୁ ରାଜନୀତିର ମଞ୍ଚରେ ଦେଖିବାକୁ ମିଳିବ। କାରଣ ଯାତ୍ରା ଦୁନିଆର କିଛି ବଛା ବଛା କଳାକାର ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ସିନେ କଳାକାରଙ୍କ ପରେ ଯାତ୍ରା କଳାକାର ବିଜୁ ଜନତା ଦଳରେ ସାମିଲ ହେଲେ ମଞ୍ଚ ଅଭିନେତା ଦୈତାରୀ ପଣ୍ଡା, ବାପି ପଣ୍ଡା, ଚୈତନ୍ୟ ପାଇକ, ରମେଶ ନାୟକ, ସୁବାସ ବେହେରା, ଶିବରାମ ପଣ୍ଡାଙ୍କ ସମେତ 29 ଜଣ କଳାକାର ବିଜେଡିରେ ଯୋଗ ଦେଇଛନ୍ତି। ସେହିଭଳି ସାରା ଓଡ଼ିଶାରୁ 300 କଳାକାର ବିଜେଡିରେ ସାମିଲ ହୋଇଛନ୍ତି। ବିଜେଡି ସାଂସ୍କୃତିକ ସମନ୍ୱୟ ସାମ୍ମୁଖ୍ୟରେ ସାମିଲ ହୋଇଛନ୍ତି କଳାକାର। ସିନେ କଳାକାରଙ୍କ ଭଳି ମଞ୍ଚ ଅଭିନୟରେ ବେଶ୍ ସଫଳ ଓ ଲୋକପ୍ରିୟ ଏହି ଯାତ୍ରା କଳାକାର ବିଜେଡିରେ ସାମିଲ ହୋଇଛନ୍ତି। ବଡ଼ କଥା ହେଉଛି, ନିର୍ବାଚନ ରାଜନୀତିରେ ସୁଯୋଗ ମିଳିଲେ ମଇଦାନକୁ ଓହ୍ଲାଇବା ପାଇଁ ବି ଅନେକ ପ୍ରସ୍ତୁତ।
ଯଦି ସରକାର ଚାହାନ୍ତି, ଏକୁ ଯାତ୍ରା ପାର୍ଟିରୁ ଅବସର ନେବି, ତାପରେ ନିର୍ବାଚନରେ ମୋ ସ୍ଥାନ ପାଇବି।
ଯାତ୍ରା ପାର୍ଟିରୁ ଅବସର ନେଇକି ପଲିଟିକ୍ସ କିନ୍ତୁ ଯାତ୍ରା ଥାଇକି
ପରେ ଆଜ୍ଞା। ଜଗତ ନେଇ ହେବନି ଆଜ୍ଞା, କାରଣ ଏଇଟା ଗୋଟେ ରାତି ଅନିଦ୍ର ଜୀବନଯାପନ। ରାତିରେ ଯାତ୍ରା କରିକି ଦିନରେ ଜନସେବା କରିକି ଲୋକମାନଙ୍କର ଦୁଃଖ ସୁଖର ସାଥୀ ହେବା କଷ୍ଟ ହେଇଯିବ ଆମ ପାଇଁ।
ଅଭିନୟ ଜରିଆରେ ଲୋକଙ୍କ ପାଖରେ ପହଞ୍ଚି ପାରିଥିବା ଏବଂ ଲୋକପ୍ରିୟତା ହାସଲ କରିଥିବା ଏହି ମଞ୍ଚ କଳାକାର ଓଡ଼ିଶାର ଘରେ ଘରେ ପରିଚିତ। ଏହି ଲୋକପ୍ରିୟତାକୁ ରାଜନୀତି ଜରିଆରେ ଜନସେବାରେ ଲଗାଇବା ପାଇଁ ଆଗେଇ ଆସିଛନ୍ତି ମଞ୍ଚ କଳାକାର। ଆଉ ଏମାନଙ୍କୁ ସୁଯୋଗ ଦେଇଛି ବିଜେଡି।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆମ ସ୍ୱପ୍ନକୁ ସାକାର କରିବା ପାଇଁ ଏକ ଦୃଢ଼ ପ୍ରତିଶ୍ରୁତିବଦ୍ଧ, ସଂକଳ୍ପବଦ୍ଧ। ତେଣୁ ଆମେ ଅତି ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହେଇ ଆମେ ପ୍ରତ୍ୟେକ ବର୍ଗର କଳାକାରଙ୍କୁ ନେଇ ଆଜି ବିଜୁ ଜନତା ଦଳର ଆମେ ସାମିଲ ହେଲୁ ସହୃଦୟରେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶ ଏବଂ ସ୍ୱଚ୍ଛ ଭାବମୂର୍ତ୍ତିକୁ ଦୃଷ୍ଟିରେ ରଖି ବିଜେଡିରେ ସାମିଲ ହେବା ପାଇଁ ଏହି କଳାକାରମାନେ ଆଗ୍ରହ ପ୍ରକାଶ କରିଥିଲେ। ଏମିତିକି ବିଧିବଦ୍ଧ ଭାବେ ଦଳରେ ସାମିଲ ହେବା ପାଇଁ ଆବେଦନ କରିଥିଲେ, ଯାହାକୁ ଅନୁମୋଦନ ଦେଇଛନ୍ତି ବିଜେଡି ସୁପ୍ରିମୋ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା ଯାହା ଚାଲିଛି ରାଜ୍ୟରେ, ସେଥିରେ ସେମାନେ ଆକୃଷ୍ଟ ହୋଇକି ଦଳରେ ଯୋଗ ଦେବା ପାଇଁ ଆବେଦନ କରିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସ୍ୱୀକୃତି ଦେଲା ପରେ ଆଜି ବିଧିବଦ୍ଧ ଭାବରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହେଉଛି। ସମଗ୍ର ଓଡ଼ିଶାରୁ ଶହ ଶହ ସଂଖ୍ୟାରେ ପ୍ରାୟ 350ରୁ ଉର୍ଦ୍ଧ୍ୱ କଳାକାର ମଧ୍ୟ ଅଛନ୍ତି। ଯେହେତୁ ରୁମ୍ଟା ଛୋଟ ଥିଲା, ଆମେ ସେଠି ଆଉଥରେ ଆପଣମାନଙ୍କ ସମ୍ମୁଖରେ ସେମାନଙ୍କୁ ଯୋଗଦାନ କରାଇବୁ।
ମଞ୍ଚ ଅଭିନୟ ଜରିଆରେ ସଫଳତାର ଶୀର୍ଷରେ ପହଞ୍ଚି ପାରିଥିବା ଏହି କଳାକାରକୁ ଯଦି ସୁଯୋଗ ମିଳେ, ପ୍ରତ୍ୟକ୍ଷ ରାଜନୀତିରେ କେତେ ସଫଳ ହେଉଛନ୍ତି ତାହା ହୁଏତ ଆଗାମୀ ଦିନରେ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.